ଦିନରେ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରର ବିଜେଡ଼ିର ସରକାର ଥିଲା। ଦୀର୍ଘ ଲମ୍ବା ସମୟ ଧରିକି 24 ବର୍ଷ ଧରିକି ଓଡ଼ିଶାର ଖଣିକୁ ଲୁଟ୍ କରୁଥିଲେ ଏବଂ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ମନ ବଳେଇଲେ ଏବଂ ସେମାନେ ଏଥର ସରକାର ପରିବର୍ତ୍ତନ କଲେ, ବିଜେପି ସରକାରକୁ ଆଣିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାରେ ବିଜେପିର ସରକାର ହେଲା ଏବଂ ମାତ୍ର 5 ମାସ ହେଇଛି, ଆଜି ଲୋକଙ୍କର ସେବା କରିବା ପାଇଁ ଆଜି ଓଡ଼ିଶାରେ ଜଣେ ଆପଣମାନଙ୍କର ଭଳିଆ ଜଣେ ଆଦିବାସୀ ଯୁବକକୁ, ଜଣେ ସାନ୍ତାଳୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରେଇକିରି ଆଜି ଓଡ଼ିଶାର ବିକାଶ ପାଇଁ ଆଜି ନେତୃତ୍ୱ, ଆଜି ଭାଜପା ସରକାର, ଭାଜପା ନେତୃତ୍ୱ ଆଜି ଲୋକମାନେ ତାଙ୍କୁ ଦେଇଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଓଡ଼ିଶା ପାଇଁ ଗୋଟିଏ ଆପଣମାନଙ୍କର ଆଶୀର୍ବାଦ। ଆଉ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କର ପାଖକୁ ଆସିଛି। ଏଠାରେ ଜେଏମ୍ଏମ୍ର ଏକ ପରିବାରବାଦୀ ସରକାର ଚାଲିଛି, ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି। ଆଉ ଆଜି ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ, ଆଉ ଆପଣମାନେ ବିଳମ୍ବ କରିବା ଦରକାର ନାହିଁ। ଇଏ ସମୟ ଆସିଛି, ଆଉ ସେଇ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏଇ ଆପଣଙ୍କର ଷଢ଼େଇକଳା ବିଧାନସଭାରୁ ଆମେ ଚମ୍ପେଇ ସୋରେନକୁ ଜିତେଇକରି ଏଇଠୁ ଆମେ ରାଞ୍ଚିକୁ ପଠେଇବା, ନୂଆ ସରକାର କରିବା, ବିକାଶ ଆମେ ନୂଆ କରିକରି ଇଏ ଝାଡ଼ଖଣ୍ଡକୁ ଆମେ ସମସ୍ତେ ଆଣିବା। झारखंड की राजनीति में चंपई जी की योगदान बहुत ज़्यादा है। झारखंड की गठन में उनका भूमिका हम सब जानते हैं। अब की मुख्यमंत्री जो कि खुद बेल पर हैं, मतलब वो जेल गए थे, अभी बेल पर हैं। चंपई जी का बहुत अपमान किया है वो लोग। मैं जानता हूं आप सब उसी अपमान का उत्तर जरूर देंगे अगला चुनाव में। जवाब देना है कि नहीं? ମାନ୍ୟବର ଭାରତ ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହଜୀ ସରକାରକୁ ଉଚିତ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଝାଡ଼ଖଣ୍ଡରେ ଯାହାକୁ କି ଏକ ଆଦିବାସୀ ରାଜ୍ୟ ଏବଂ ବିଗତ ଦିନରେ ମଧ୍ୟ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଏହାର ନେତୃତ୍ୱ ନେଉଥିଲେ, ସେତେବେଳେ ପ୍ରଥମେ ଝାଡ଼ଖଣ୍ଡ ରାଜ୍ୟ ସେ ହିଁ ଆମକୁ ଦେଇଥିଲେ ଏବଂ ଭାଜପା ନେତୃତ୍ୱରେ ଅଟଳ ବିହାରୀ ବାଜପେୟୀ ଆମକୁ ଭାଜପା ସରକାର ଦେଇଥିଲେ ଏବଂ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଆଜି ଆଦିବାସୀମାନଙ୍କର ଜନସଂଖ୍ୟା କମି କମି ଯାଉଛି, ତାଙ୍କର ଜମିକୁ ଆଜି ହରଣଚାର କରାଯାଉଛି ଏବଂ ଏ କାମ କିଏ କରୁଛନ୍ତି? ଆଜିର ହେମନ୍ତ ସୋରେନ ସରକାର, ଜେଏମ୍ଏମ୍ ଏବଂ କଂଗ୍ରେସର ମିଳିତରେ ସରକାର ଆଜି ହଡ଼ପ କରୁଛନ୍ତି, ଆଦିବାସୀମାନଙ୍କର ଜମିକୁ ଲୁଟ୍ କରୁଛନ୍ତି ଏବଂ କାହାକୁ ସେ ଜମି ଦେଉଛନ୍ତି? ଆପଣଙ୍କର ବାଂଲାଦେଶୀମାନଙ୍କୁ ଏବଂ ରୋହିଙ୍ଗ୍ୟାମାନଙ୍କୁ ଅହେତୁକ ଭାବରେ ସେମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରିକରି ଦେଉଛନ୍ତି। ଏଣୁ कौन आप लोगों का रोजगार छीन रहा है वो आपको जानकारी है और कौन लोग 200-300 रुपया में काम करके आपकी रोजगार को छीन रहे हैं। जो इलेक्शन सिर्फ एक सरकार बदलने की काम नहीं है, ये इलेक्शन खुद की जीने की राह तलाशने की है। ये इलेक्शन तय करेगा कि झारखंड की भविष्य का होने वाला है, हमारी बच्चों की भविष्य का क्या होने वाला है, आप लोग तय करेंगे अगले चुनाव में।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।